ଜାଲ୍ ଦସ୍ତଖତରେ ସରକାରୀ ଟଙ୍କା ଆତ୍ମସାତକୁ ନେଇ ନୟାଗଡ଼ ଭାପୁର ବ୍ଲକ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ। ଚେୟାରମ୍ୟାନ୍ ଶାନ୍ତିଲତା ବେହେରାଙ୍କ ଗୋଷ୍ଠୀ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ଗିରଫ ଦାବି କରୁଛନ୍ତି। ଏପଟେ ଉପାଧ୍ୟକ୍ଷ ଗୟାଧରଙ୍କ ସମର୍ଥକ ଚେୟାରମ୍ୟାନ୍ ଶାନ୍ତିଲତା ବେହେରାଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି।
ନୟାଗଡ଼ ଭାପୁର ବ୍ଲକରେ ଜାଲ୍ ଦସ୍ତଖତରେ ସରକାରୀ ଟଙ୍କା ଆତ୍ମସାତକୁ ନେଇ ମୁହାଁମୁହିଁ ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍। ଏହାକୁ ନେଇ ଦୁଇ ଗୋଷ୍ଠୀର ସମର୍ଥକଙ୍କ ମଧ୍ୟରେ ଦେଖାଦେଇଛି ବିବାଦ। ଚେୟାରମ୍ୟାନ୍ ଶାନ୍ତିଲତା ବେହେରା ଫତେଗଡ଼ ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କୁ ଅଣଦେଖା କରି ତାଙ୍କ ଅଜାଣତରେ ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା ଓ ଦୁଇ ସହଯୋଗୀ ବ୍ଲକର କୋଟି କୋଟି ସରକାରୀ ଟଙ୍କା ଜାଲ୍ ଦସ୍ତଖତ କରି ଆତ୍ମସାତ କରିଛନ୍ତି। ଦସ୍ତଖତ ଜାଲିଆତିର ତଦନ୍ତ କରିବା ସହିତ ଦୋଷୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଶାନ୍ତିଲତା ଓ ତାଙ୍କ ସମର୍ଥକ।
ଆଜ୍ଞା, ମୁଁ ତ ହେଇଗୁଡ଼ା କରିନି, ମୋତେ କହିଲେ ମୁଁ କେମିତି ହେଇଗୁଡ଼ାକ ମଗିଯିବି? ସେଇ ଯେଉଁ ଅନାଥ ଆଶ୍ରମରେ ବାହାର କରିଦେବେ ବୋଲି ଚାହୁଁଛନ୍ତି। ଆପଣ ମୁଁ ତାଙ୍କର କି ଦୋଷ କଲି? ସିଏ ସିନା ଦୋଷ କରିଛନ୍ତି, ମୁଁ ତ କିଛି ଦୋଷ କରିନି ନା, ମୁଁ କାହିଁକି ବାହାରିବି? ଦୋଷ କଲେ ସିଏ ଦଣ୍ଡ ପାଇବେ ସିଏ, ମୁଁ କାହିଁକି ଦଣ୍ଡ ଭୋଗ କରିବି?
ନିଜେ ଦସ୍ତଖତ କରିକି ସବୁ ଡୁପ୍ଲିକେଟ୍ ଦସ୍ତଖତ କରି ଫଲ୍ସ ବିଲ୍ କରୁଛନ୍ତି। କୂଅ କେଉଁଠି ଯେତେ କୂଅ ପୋଖରୀ ସବୁ ହେଇଛି ଆମର ବ୍ଲକରେ, କେଉଁ ମାନେ ପ୍ରାୟ 80% ଖାଲି ଫଲ୍ସ ବିଲ୍ 50,000 ଲେଖେ କୂଅ ଗୋଟାକେ ନେଇଛନ୍ତି। ଚେୟାରମ୍ୟାନ୍ ବିରୋଧ କରୁଛନ୍ତି, ତାଙ୍କର ଅଗୋଚରରେ ସବୁ ଜିନିଷ ହେଇଛି।
ଭାପୁର ବ୍ଲକ ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ଉଭୟ ଶାସକ ଦଳ ଗୋଷ୍ଠୀର ହୋଇଥିବା ବେଳେ ଦୁହିଁଙ୍କ ମଧ୍ୟରେ ବିବାଦ ଦଳୀୟ କନ୍ଦଳ ସୃଷ୍ଟି କରିଛି। ସେଭଳି ଉପାଧ୍ୟକ୍ଷଙ୍କ ସମର୍ଥକ ଗୋଷ୍ଠୀ ଅଭିଯୋଗ କରିଛନ୍ତି, ଚେୟାରମ୍ୟାନ୍ ଶାନ୍ତିଲତା ବେହେରା ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ଅସହଯୋଗ କରୁଥିବାରୁ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ବ୍ଲକର ଅଧିକାଂଶ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚ ନିଷ୍ପତ୍ତି ନେଇଥିବା କହିଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଉଭୟ ଗୋଷ୍ଠୀ ପକ୍ଷରୁ ହୋଇଥିବା ଅଭିଯୋଗର ତଦନ୍ତ କରୁଛି ପୋଲିସ।
ଆମର ଅଧ୍ୟକ୍ଷଙ୍କ ପ୍ରତି ଅସନ୍ତୋଷ ଭାବ ଉପୁଜୁଥିବାରୁ ମୁଁ ଆଜି ଆମେ ତାଙ୍କ ପ୍ରତି ଆସ୍ଥା ହରାଇବାରୁ ଅନାସ୍ଥାର ଦ୍ୱାରଦେଶରେ ପହଞ୍ଚିଛୁ। ଆମେ 18 ଜଣ ଦରଖାସ୍ତ ଦସ୍ତଖତ କରିଛୁ, 5 ଜଣ ତହିଁ ତରଫରୁ ଆସି ପହଞ୍ଚିଛୁ। ଆଜ୍ଞା, ତାଙ୍କ ବ୍ୟବହାର କାର୍ଯ୍ୟକଳାପ ସବୁ ଆମ ପ୍ରତି ସୁହାଉ ନାହିଁ।
ଆଜିକା ଦୀର୍ଘ ଦିନ ହେଲା ତାଙ୍କର ବ୍ୟବହାର ଆଉ ଚାଲିଚଳଣି ଆମକୁ ଭଲ ଲାଗିଲା ନାହିଁ ଚେୟାରମ୍ୟାନଙ୍କର। ତେଣୁ ବାଧ୍ୟ ହେଇକି ଆମେ ତାଙ୍କ ବିରୋଧରେ ଆଜି ଅନାସ୍ଥା ପ୍ରସ୍ତାବ ବାଧ୍ୟ ହେଇ ଆସିଛୁ।
ଆମେ ୟାକୁ ତର୍ଜମା କରି ପଞ୍ଚାୟତ ସମିତିର ଆଇନ ଯାହା ବ୍ୟବସ୍ଥା ଅଛି ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ। ବିଧି ଅନୁସାରେ ପ୍ରଥମେ ଦସ୍ତଖତ ଗୁଡ଼ା ଯାଞ୍ଚ କରାଯିବ ଏବଂ ତା ଯଦି ଯାଞ୍ଚରେ ସଠିକ୍ ପ୍ରମାଣିତ ହୁଏ ଦସ୍ତଖତ, ତାହେଲେ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ଅଛି ନିଆଯିବ।
ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ଏବେଠାରୁ ଭାପୁର ବ୍ଲକ ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ସମର୍ଥକଙ୍କ ମଧ୍ୟରେ ବିବାଦ ପୋଲିସ ଓ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।